ଢେଙ୍କାନାଳ ସହର ମଧ୍ୟରେ ଥିବା ଢେଙ୍କାନାଳ କଲେଜର ମୁଖ୍ୟ ଫାଟକକୁ +2 ଶେଷ ବର୍ଷର ଛାତ୍ରଛାତ୍ରୀମାନେ ବନ୍ଦ କରି ତାଲା ପକାଇ ଆନ୍ଦୋଳନ କରିଛନ୍ତି। ରାଜ୍ୟ ସରକାର +2ର ଶେଷ ବର୍ଷର ପରୀକ୍ଷା ଅଫଲାଇନରେ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲା ବେଳେ ଏହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ କଲେଜର ମୁଖ୍ୟ ଫାଟକ ବନ୍ଦ କରି ରାଜ୍ୟ ସରକାରଙ୍କ ବିରୋଧରେ ଏବଂ ଶିକ୍ଷାମନ୍ତ୍ରୀ ସମୀର ଦାଶଙ୍କ ବିରୋଧରେ ବିଭିନ୍ନ ପ୍ରକାର ନାରାବାଜି ଦେଉଥିବାର ଦେଖିବାକୁ ମିଳିଛି। ମିଳିଥିବା ସୂଚନାରୁ ପ୍ରକାଶ ଯେ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷାକୁ ନେଇ କରିଥିବା ଅଭିଯୋଗକୁ କଲେଜ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ଏଥିସହିତ ଛାତ୍ରଛାତ୍ରୀମାନେ ଅଫଲାଇନରେ ପରୀକ୍ଷା ଦେବାକୁ ବର୍ତ୍ତମାନ ପ୍ରସ୍ତୁତ ନାହାନ୍ତି। ଏଣୁ ଏହି ପରୀକ୍ଷାକୁ ନେଇ ପୁନର୍ବାର ବିଚାର ହେଉ, ଏହା ଆମର ଦାବି। ତେଣୁ ସରକାରଙ୍କୁ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ବିରୋଧ କରି ଏପରି ବନ୍ଦ କରାଯାଇଛି ବୋଲି ଛାତ୍ରଛାତ୍ରୀମାନେ ମତବ୍ୟକ୍ତ କରିଛନ୍ତି।
ଆମେ ବିକ୍ଷୋଭ କରୁଛୁ ଏଥିପାଇଁ ଯେ ଆମର ପରଫେକ୍ଟ ଭାବରେ କ୍ଲାସ୍ ହେଇନାହିଁ। ଯେତିକି ବି 3 ମାସ ଆମର କ୍ଲାସ୍ ହେଇଛି, ସେତିକିରେ ଆମେ ଭଲରେ ପଢ଼ିନାହୁଁ। ଆଉ ଯେତିକି ଆମର ଏତିକି ଦାବି ଅଛି, ଯଦି ଆମର ଏକ୍ଜାମ୍ ହେଉଛି ତାହେଲେ ପରଫେକ୍ଟ ଭାବରେ ଆମର କ୍ଲାସ୍ କରାଯାଉ। 3 ମାସ ଖାଲି ସଣ୍ଡେ ହଲିଡ଼େ ଛାଡ଼ିକି ବାକି ଯେତିକି ଦିନ ହେଉଛି ଆକୁରେଟ୍ ଭାବରେ ଯେତିକି ଦିନ କ୍ଲାସ୍ ହେବା କଥା, ଯେଉଁ ଯେଉଁ କ୍ଲାସ୍ ହେବା କଥା ପିରିୟଡ଼ ଅନୁସାରେ କ୍ଲାସ୍ ହେଇଯାଉ। ଏହି ଦାବି ଅନୁସାରେ ଆମେ ପରୀକ୍ଷା ହେବୁ। ଯଦି ସେଇ କ୍ଲାସ୍ ନ ହେଉଛି, 3 ମାସ ଆମକୁ ପାଠପଢ଼ା ନ ହେଉଛି, ତାହେଲେ ଆମେ ଯେତିକି କ୍ୱାର୍ଟର ଏକ୍ଜାମ୍ ହେଇଛି ସେଇ ବେସିସ୍ରେ ଆମକୁ ମାର୍କ ଦିଆଯାଉ।
କ'ଣ କ୍ୱାର୍ଟର ଏକ୍ଜାମ୍ ହେଇଛି? କେତେଟା?
କ୍ୱାର୍ଟର ଏକ୍ଜାମ୍ 3ଟା ହେଇଛି। ଗଭର୍ଣ୍ଣମେଣ୍ଟ ଯେତିକି ଆମେ ଆଲାଉ କରିଥିଲା ସେତିକି 20 ମାର୍କ ସବୁ ଏକ୍ଜାମ୍ ହେଇଛି।
କ'ଣ ସାର୍ ପଢ଼ାନ୍ତିନି ଟୋଟାଲି?
ନାଇଁ, ଏକ୍ଜାମ୍ ହୁଏ, କ୍ଲାସ୍ ହୁଏ। ଯେ 3 ମାସ କ୍ଲାସ୍ ହେଇଛି, ବର୍ଷକର ପିଲା ପାଠ ପଢ଼ିକି ଯଦି ପରୀକ୍ଷା ମାର୍କ ଦେଉଥିଲେ, ଆମେ 3 ମାସରେ ବସି କ'ଣ ପରୀକ୍ଷା ଦେବୁ? 3 ମାସ ସେଥିରେ ପୁଣି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିଲା ଆସନ୍ତିନି। ପିଲା ଆମେ ଆସିଛୁ କ୍ଲାସ୍ କରିବାକୁ, କିନ୍ତୁ ଟିଚର ଆସୁନାହାନ୍ତି।
ଟିଚର ଆସୁନାହାନ୍ତି?
ନାଇଁ।
ଆଜି ଆମେ ଏଇଠି ଏକତ୍ରିତ ହେଇଛୁ। ଆମର ଯେଉଁ କାଉନସିଲ୍ ଏକ୍ଜାମ୍ କଣ୍ଡକ୍ଟ କରାହେବ କୁହାହେଉଛି, ସେ ଯେଉଁ ଆମର କୋର୍ସ କିଛି ବି କମ୍ପ୍ଲିଟ୍ କରାହେଇନି, ଆଉ ଆମର ଲେକ୍ଚର ହିଁ ଏଠି ନାହାନ୍ତି। ହିନ୍ଦୀ ପଢ଼ା ହେବ, ହିନ୍ଦୀ ଆମର ଅପସନାଲ୍ ସବଜେକ୍ଟ ଅଛି, ଲେକ୍ଚର ନାହାନ୍ତି। କେମିଷ୍ଟ୍ରିର ଜଣେ ଲେକ୍ଚର, ସେ କ'ଣଟା ଯଦି କୋର୍ସ କଭର୍ କରିବେ, କ'ଣଟା କୋର୍ସ କଭର୍ କରିବେ? ଆଉ ଆମର ସେ ଯେଉଁ କଣ୍ଡକ୍ଟ କରିବ କାଉନସିଲ୍ ଏକ୍ଜାମ୍ କେମିତି କରିବ? ଆମେ କୋର୍ସ ଯଦି କମ୍ପ୍ଲିଟ୍ କରାହେଇନି, ଫାର୍ଷ୍ଟ ଇୟର୍ର ଆମର ବେସିକ୍ କନସେପ୍ଟ ଆମେ କ'ଣ ଜାଣିନୁ, ଦେନ୍ ସେ ଯେଉଁ ସେକେଣ୍ଡ ଇୟର୍ ଆମର କରିଦେଲେ, ନଭେମ୍ବର ମାସରେ ଖୋଲିଦେଲେ, କଲେଜ ଖୋଲିଦେଲେ, ଆମେ ସେଠି ଯାହା ଯାହା ବି କରେଇଲେ, ଅନଲାଇନ୍ କ୍ଲାସ୍ ତ କଣ୍ଡକ୍ଟ କରାହେଲାନି, ସେ ଯାହା ଯାହା ଆମକୁ ଅଫଲାଇନ୍ କ୍ଲାସ୍ରେ କରେଇଲେ, 2-3 ମାସରେ କୋର୍ସ ସବୁ କମ୍ପ୍ଲିଟ୍ କରିଦେଲେ। ଏମିତି କ'ଣ ପାଠପଢ଼ା ହୁଏ? ପାଠପଢ଼ା ଏମିତି ହୁଏନି। ଷ୍ଟୁଡେଣ୍ଟ ମାନେ ଟିଚର୍ମାନଙ୍କୁ ଅଲରେଡ଼ି ସପୋର୍ଟ କରିବେ, ସେମାନେ ତାଙ୍କର ଟିଚିଂ ମେଥଡ଼ ଦେଖିବେ, ଏଭ୍ରିଥିଙ୍ଗ। ଆମେ ଏଠି ଷ୍ଟୁଡେଣ୍ଟ ମାନେ ଆମର କ୍ୟାରିୟରର ସବାଲ ଉଠୁଛି, ଫ୍ୟୁଚର୍ ପାଇଁ ଆମେ ବି ଗୋଟେ ଭଲ ସୋସାଇଟିରେ ନାଁ ରଖିବାକୁ ଚାହୁଁଛୁ, ଆମେ ବି କିଛି କରିବାକୁ ଚାହୁଁଛୁ ନା। ଆଉ ବି ଯଦି ବି ପିଲାମାନଙ୍କର ଭୋଟିଂ ନିଆହେଉଛି, ଆପଣମାନେ ଦେଖିନେ ଭୋଟିଂ ନେଲେ 80%ରୁ ଏବଭ୍ ଛୁଆ ଚାହୁଁଛନ୍ତି କି କାଉନସିଲ୍ ଏକ୍ଜାମ୍ କ୍ୟାନସେଲ୍ କରାହବ। ଅଦରୱାଇଜ୍ ହଁ, ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ 3 ମନ୍ଥସ୍ ଆମର ଭଲସେ କ୍ଲାସ୍ କରାଉ ଆଉ ଆମକୁ ପ୍ରିପେୟାର କରେଇକିନା ଯାହା ଯାହା ବି ପ୍ରିପେୟାର କରିବ ସେଇ ଅନୁସାରେ ଆମେ ଏକ୍ଜାମ୍ ଦେବାକୁ ରାଜି ଅଛୁ। କିଛି ଉଣା ନାହିଁ। ଆମେ ଷ୍ଟୁଡେଣ୍ଟସ୍, ଆମର କାମ ଷ୍ଟଡି କରିବା। ଆମେ ଏଠି ଆଜି କାହିଁକି? କାରଣ କାଉନସିଲ୍ ଏକ୍ଜାମ୍ଟା କ୍ୟାନସେଲ୍ କରିବା ପାଇଁ ହିଁ ଆମେ ଆସିଛୁ। ଆମର ସେମିତି କିଛି ମତାମତ ନାହିଁ କି ଆମେ ଆସିକିନା ଏଠି ହାଉଲିଂ କରିବୁ, କିଛି କରିବୁ।
ତମେ ଫଣ୍ଡାମେଣ୍ଟାଲ କ୍ଲିୟର।